Welcome to my channel. Guru Brahma, Vishnu ଓ ମହେଶ୍ୱରଙ୍କ ସଙ୍ଗେ ସମାନ। ରାଜା କେବଳ ନିଜ ଦେଶରେ ପୂଜା ପାଆନ୍ତି, କିନ୍ତୁ ଗୁରୁ ସବୁଠି ପୂଜା ପାଆନ୍ତି। ଆମେ ଜଣେ ମହାନ ଆଧ୍ୟାତ୍ମିକ ଗୁରୁ ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ନୀତିବାଣୀ ଶୁଣିବା, ଯିଏ ସ୍ୱାମୀ ବିବେକାନନ୍ଦ ଓ ଆମ ସମସ୍ତଙ୍କ ଜୀବନର ପ୍ରକୃତ ପଥ ପ୍ରଦର୍ଶକ। ଭୂତ ଯାହାକୁ ଲାଗିଛି, ସେ ଯଦି ଜାଣିପାରେ ଯେ ତାକୁ ଭୂତ ଲାଗିଛି, ତାହେଲେ ଭୂତ ଛାଡ଼ି ପଳାଏ। ସେହିପରି ଜୀବ ଯଦି ଜାଣେ ସେ ମାୟାରେ ଅଛି, ତେବେ ମାୟା ତା ପାଖରୁ ହଟିଯାଏ ଏବଂ ପ୍ରକୃତ ଗୁରୁ ହିଁ ଭବସାଗର ରୂପୀ ମାୟା ସଂସାରରୁ ପାରି ହେବାରେ ସହାୟ ହୁଅନ୍ତି। ସବୁ କାମ କରିବ, କିନ୍ତୁ ମନ ଈଶ୍ୱରଙ୍କଠାରେ ରଖିବ। ଯାହାର ମନ, ପ୍ରାଣ, ଅନ୍ତରାତ୍ମା ଈଶ୍ୱରଙ୍କ ନିକଟରେ ଅର୍ପିତ, ସେ ପ୍ରକୃତ ସାଧୁ। ଭୋଗ ପଛରେ ରୋଗ, ଶୋକ, ତାପ, ଅପମାନ ରୂପକ ବାଘ ଲୁଚି ରହିଛି। ଏହା ଜୀବକୁ ବିନାଶ କରେ। ଯଦି ପାଗଳ ହେବ ତ ସାଂସାରିକ ବସ୍ତୁ ପାଇଁ ପାଗଳ ହେବ କାହିଁକି? ଯଦି ପାଗଳ ହେବ ତ ଭଗବାନଙ୍କ ପାଇଁ ପାଗଳ ହୁଅ। ସଂସାରରେ ପିମ୍ପୁଡ଼ି ଭଳି ରୁହ। ବାଲି ଓ ଚିନି ମିଶିଥିଲେ ପିମ୍ପୁଡ଼ି ଯେପରି ଚିନିକୁ ଅଲଗା କରିନିଏ, ସେହିପରି ସଂସାରର ନିତ୍ୟ ଓ ଅନିତ୍ୟ ବସ୍ତୁ ମଧ୍ୟରୁ ନିତ୍ୟ ବସ୍ତୁକୁ ଗ୍ରହଣ କର। ଘରଦ୍ୱାର, ପିଲାଛୁଆ, ଧନସମ୍ପତ୍ତି, ଏମିତିରେ ନିଜ ଶରୀର ମଧ୍ୟ ସାଙ୍ଗରେ ଯିବନି। କେବଳ ନିଜର କର୍ମକୁ ଘେନି ମଣିଷ ଦୁନିଆ ଛାଡ଼ିଯାଏ। ଯେପରି ଗୋଳିଆ ପାଣିରେ ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରତିବିମ୍ବ ଭଲ ଭାବେ ଦେଖାଯାଏ ନାହିଁ, ସେହିପରି ମୁଁ ଓ ମୋର ଏହି ଭାବ ନ ଗଲେ ଆତ୍ମଦର୍ଶନ ହୁଏ ନାହିଁ। ଯେପରି ଲୁଚକାଳି ଖେଳରେ ବୁଢ଼ୀକୁ ଛୁଇଁଲେ ଚୋର ହୁଅନ୍ତି ନାହିଁ, ସେହିପରି ଭଗବାନଙ୍କ ପାଦପଦ୍ମ ଛୁଇଁଲେ ଆଉ ସଂସାର ବନ୍ଧନ ବାନ୍ଧିପାରେ ନାହିଁ। ଏ ଜଗତରେ ସମସ୍ତେ ପର, ଈଶ୍ୱର ଏକମାତ୍ର ଆପଣାର। ଯେପରି ପବନ ବାଜି ପାଣି ହଲିଲେ ପ୍ରତିବିମ୍ବ ଠିକ୍ ଦେଖାଯାଏ ନାହିଁ, ସେହିପରି ମନ ସ୍ଥିର ନ ହେଲେ ସେଥିରେ ଭଗବାନଙ୍କ ପ୍ରକାଶ ହୁଏ ନାହିଁ। ଅନ୍ନଦାନଠାରୁ ଜ୍ଞାନଦାନ, ଭକ୍ତିଦାନ ଆହୁରି ବଡ଼। ଅନ୍ନଦାନ କଲେ କେବଳ ଗୋଟେ ଦିନ ପାଇଁ ଜଣେ ବଞ୍ଚିପାରେ, କିନ୍ତୁ ଜ୍ଞାନ ଓ ଭକ୍ତିଦାନ ଦ୍ୱାରା ସାରା ଜୀବନ ପାଇଁ ଜଣକର ଉଦ୍ଧାର ହୋଇଯାଏ। ଯେଉଁମାନଙ୍କର ସଂକୀର୍ଣ୍ଣ ମନୋଭାବ, ସେହିମାନେ ହିଁ କେବଳ ଅନ୍ୟମାନଙ୍କ ଧର୍ମକୁ ନିନ୍ଦା କରନ୍ତି ଓ ଧର୍ମ ନାମରେ ତର୍କ ବିତର୍କ କରନ୍ତି। କାମନା, ଭୋଗ, ବାସନା ଥିବା ପର୍ଯ୍ୟନ୍ତ ମୁକ୍ତି ମିଳେ ନାହିଁ। ଗୀତାର ସାର ଅର୍ଥ ହେଲା, ହେ ଜୀବ, ସବୁ ତ୍ୟାଗ କରି ଭଗବାନଙ୍କୁ ପାଇବା ପାଇଁ ସାଧନା କର। Thank you for watching.